ଦେଖିବାର ଅଛି କେଉଁ ପ୍ରକାରର cases, and number is the not only the main aspect. ଆମର ଗତକାଲି ଯେମିତି 30, 51 ଆଜିର ଡେଟ୍ରେ ଆସିଲା, ଆଣ୍ଡ ଲାଷ୍ଟ 2 ଡେଜ୍ରେ ବି ଟିକେ ଆମକୁ 60, ଗୋଟେ ଦିନ 66 ହେଲା, 33. But if you see, ଆଜିର ଯେଉଁ 51 କେସେସ୍ରେ 49 are contact of only one person, ମାନେ ପୁରା ପ୍ରାୟ ଗୋଟେ ଫ୍ୟାମିଲିର ଗୋଟେ କଣ୍ଟେନମେଣ୍ଟ ଏରିଆ ଯେଉଁ ଆମେ କଣ୍ଟେନ୍ ବି କରିଛୁ, ସେଇ ଭିତରେ ଆମର 49 କେସେସ୍ ଆସିଛି। So the kind of cases ଯେଉଁ ଆସୁଛି, ସେଇଟାକୁ ବି ଆସେସ୍ କରିକି ଦେଖିବାର ଅଛି whether what steps we should take which will have highest impact. ଆମେ କେସେସ୍କୁ କମ୍ କରିବାର ଅଛି, ସ୍ପାଇକ୍କୁ ନିଚେ ତଳକୁ ଆସିବାକୁ ନେଇକି ଆସିବାକୁ ପଡ଼ିବ, ଆଣ୍ଡ କେମିତି ଆଉ ଆଗକୁ ଯଦି କମ୍ପ୍ଲିକେସନ୍ସ ନା ହଉ। This is our main intention. Shutdown is also being considered, but as of now we are not finalized it. But if the solution is that, ଆମେ ସେଇଟା ବି ବୁଝିବୁ। ଯଦି ନାହିଁ, ଆମେ କଣ୍ଟେନମେଣ୍ଟ କରିବାକୁ ଯଦି ବେଶୀ ଏଫେକ୍ଟ ରହୁଛି, personally I feel containment is a very very good solution, because 16 କୁ ଯେମିତି ଆମେ କଣ୍ଟେନ୍ କଲୁ, ସାଙ୍ଗେ ସାଙ୍ଗେ ଆମକୁ ଯେଉଁ ଲାଗୁଥିଲା କି ଏଇମାନଙ୍କର ଟିକେ ପଜିଟିଭ୍ ଆସିଛି, ସେଇଟାକୁ ଆମେ ଧରିପାରିଲୁ। So containment is giving us an option କି ଆମେ ବେଶୀ ଟେଷ୍ଟିଂ କରିପାରିବା, ବେଶୀ ବୁଲାବୁଲିକୁ ସେଇ ଏରିଆରେ ରୋକିପାରୁଛୁ, ଆଣ୍ଡ ବାକି ଲୋକ ଯେଉଁ ନର୍ମାଲ ଏରିଆ ଅଛି, ଯେଉଁ ଜାଗାରେ ଆମର ବେଶୀ ଇନଫେକ୍ସନ୍ ନାହିଁ, ସେମାନଙ୍କର ବି ଏଟ୍ the same time ଅସୁବିଧା ହେଉନାହିଁ। So we are considering all options. Every 4 hours we are testing.
Community ସ୍ପ୍ରେଡ୍ରେ sir କିଛି?
As of now ଦେଖନ୍ତୁ, ଏବେ ଆମର ଯେମିତି ଗୋଟେ କୋଭିଡ ୱାରିୟର ହେଇଛି और କେତେଟା ଯେଉଁମାନେ ଆକ୍ଟିଭ କୋଭିଡ ଡ୍ୟୁଟିରେ ଅଛନ୍ତି, ସୋ ସେମାନଙ୍କୁ ତ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ, ସେମାନଙ୍କୁ ଆସିଛି। We can consider it, but ଆପଣଙ୍କର ଯଦି କ୍ୱେଶ୍ଚନର ପଏଣ୍ଟ ଏମିତି ହେଲା କି ସବୁ ଜାଗାରେ ଅଛି କି ନାହିଁ, ସେମିତି that is not there, because ଆମେ ଏଭ୍ରି କେସ୍ ଏବେ ବାଇ ନେମ୍ ଆମ ପାଖରେ ଯେଉଁ ଅଛି ଇନଫର୍ମେସନ୍ କ୍ରସ୍ ଚେକ୍ କରୁଛୁ, what is the cause of the infection, ଆମେ କେମିତି ସେ ପାଉଛନ୍ତି। So as of now we still are very confident କି ଆଜ୍ ଅଫ୍ ନାଉ ରାଉରକେଲାରେ ସବୁ ଜାଗାରେ ନାହିଁ, ଓନ୍ଲି ୱାନ୍ ସେକ୍ଟର ଯେଉଁ କଣ୍ଟେନ୍ କରୁଛି, ସେଇ ଜାଗାରେ ବେଶୀ ଆସୁଛି। ସୋ we Hope କି ସେମିତି ହିଁ କଣ୍ଟିନ୍ୟୁ କରିବୁ। ଯେଉଁ ଜାଗାରେ ବି ଆମକୁ ଗୋଟେ ବି ଡାଉଟ୍ ଯଦି ରହୁଛି, ଆମେ ଇମିଡ଼ିଏଟଲି ସେଇଟାକୁ କଣ୍ଟେନ୍ କରିବୁ।
ସାର୍, ପ୍ରାଇଭେଟ୍ ହସ୍ପିଟାଲ ଉପରେ କ'ଣ ସବୁ ରୋକ ଲଗା?
ସୋ ପ୍ରାଇଭେଟ୍ ହସ୍ପିଟାଲର ଦେଖନ୍ତୁ, ମେନ୍ ଆସ୍ପେକ୍ଟ ରହୁଛି ଆମର ସିମ୍ପଟୋମାଟିକ୍ ଥିଙ୍ଗସ୍। ସିମ୍ପଟୋମାଟିକ୍ ପେସେଣ୍ଟ ଯଦି ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ସେପଟରେ ଆମକୁ ଇସ୍ୟୁ ରହୁଛି। ଯଦି ସେଇ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରେଗନେଣ୍ଟ ମାଆମାନଙ୍କୁ ବି ଆସ୍ପେକ୍ଟ ମେନ୍ ରହୁଛି, ସେମାନେ ତାଙ୍କର ଡେଲିଭରି ଡେଟ୍ ପହଞ୍ଚିଲା ବେଳେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ସେଇ ଭିତରେ ଯଦି ସିମ୍ପଟୋମାଟିକ୍ ଲାଗୁଛି, ସେଇ ହସ୍ପିଟାଲ୍ସକୁ ଆମେ କେମିତି ଆମେ ଏନସ୍ୟୁର୍ କରିବା ଯଦି ସେ କିଛି ଦିନ ପାଇଁ କ୍ୱାରେଣ୍ଟାଇନ୍ ରଖିବା, that we are considering, yes. But otherwise they are very extremely cooperative. Otherwise ଆମେ actually we are able to get lot of help from the private hospitals, and we will ensure that ସେମାନେ ଆମ ତରଫ କଣ୍ଟିନ୍ୟୁଅସଲି କୋଅପରେଟ୍ କରିବେ ଆମ ସାଙ୍ଗରେ, and whatever cases are there we will try to do, and ଯେଉଁ ଡକ୍ଟର ମାନେ ତାଙ୍କୁ ହେଲ୍ପ କରିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍କୁ ଯିବେ।